ଗାଁର ନାଁ ମନ୍ଦାର। ମୋ ଗାଁ କଥା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଏହି ଗାଁରେ। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କୁ ପଚାରି ବୁଝିବା କ'ଣ ରହିଛି ଏହି ଗାଁର ଐତିହ୍ୟ, କ'ଣ ରହିଛି ଏହି ଗାଁର ସମସ୍ୟା ଏବଂ କ'ଣ ହୋଇଛି ଏହି ଗାଁର ବିକାଶ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତର ମନ୍ଦାର ଗାଁ। ଗାଁ ନାଁ କାହିଁକି ମନ୍ଦାର ହେଲା କାହାକୁ ଜଣା ନାହିଁ। ମାତ୍ର ପରାଧୀନ ଭାରତର ସମାଜ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ଗାଁ କହିଲେ ସମସ୍ତେ ମନ୍ଦାର ଗାଁକୁ ବୁଝିପାରୁଥିଲେ। ବଡ଼ ନଦୀ ଏବଂ ଲୋହରାଖଣ୍ଡି ନଦୀର ମଝିରେ ରହିଛି ମନ୍ଦାର ଗାଁ। ଚାରିଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ପ୍ରାୟ 400 ପରିବାର ବସବାସ କରନ୍ତି। ଜନସଂଖ୍ୟା 2000ରୁ ଅଧିକ। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଏଠାରେ ରହିଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ତିନିଟି ପୋଖରୀ, ବାତ୍ୟା ଆଶ୍ରୟସ୍ଥଳୀ ଇତ୍ୟାଦି। ଗାଁରେ ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ଆଲୁଅର ବ୍ୟବସ୍ଥା ହୋଇଛି।
ଏ ଗାଁ ନାଁ ହେଉଛି ମନ୍ଦାର। ଏ ଗାଁର ପରିଚୟ ବୋଲେ ଶ୍ରୀବତ୍ସ ପଣ୍ଡା ଆମ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଆଉ ସମାଜ ସଂସ୍କାରକ ଥିଲେ ଆଉ ତାଙ୍କ ସେ ଜଣେ ରେଜିଷ୍ଟର ଥିଲେ ଆଉ ତାଙ୍କ ସମୟରେ ସେ ଗାଁର ବହୁତ କିଛି ଉନ୍ନତି କରିଥିଲେ। ଶିକ୍ଷା ପାଇଁ ସେ ଆମର ମୌଳିକ ଶିକ୍ଷା ପାଇଁ ସେ ପ୍ରାଇମେରୀ ସ୍କୁଲ ଗୋଟେ କରିଥିଲେ ଆଉ ଭଞ୍ଜନଗରରେ ବାଳିକା ସ୍କୁଲ କରିଥିଲେ। ତନଡ଼ାର ଗୋଟେ ଗୋ ଆଶ୍ରମ କରିଥିଲେ ବୁଢ଼ା ବୁଢ଼ୀ ଗୋରୁ ଗାଈ ରହିବା ପାଇଁ ଏବଂ ଆର୍ଯ୍ୟକନ୍ୟା ଗୁରୁକୁଳର ସେ ଜାଗାକୁ ଦାନ ଦେଇଥିଲେ।
ମନ୍ଦାର ଗାଁରେ ତ ବହୁତ ଅସୁବିଧା ଥିଲା। କାଳକ୍ରମେ କିଛିଟା ଆମର ଡେଭଲପମେଣ୍ଟ ହେଇଛି, ଯୋଉଟାକି ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ହେଇଛି। ରାସ୍ତାଘାଟ ମଧ୍ୟ ଥିଲା, ଖରାପ ଥିଲା, ତାକୁ ମଧ୍ୟ କିଛି ହେଇଛି। ପାଣିର ଅସୁବିଧା ଥିଲା ମଧ୍ୟ ହେଇଛି। ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମର ଯୋଉ ଅସୁବିଧା ଥିଲା, ଯୋଉ ଆମର ମନ୍ଦାରଠାରେ ବ୍ରିଜ ଏ ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି, ସେଇଟା ହେଇଗଲେ ଆମର ସ୍ୱାସ୍ଥ୍ୟ ପାଇଁ ସୁବିଧା ହେଇଯିବ।
ବୁଢା ବୁଢୀ ବୋଇଲେ ଆମମାନଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି। ଆଉ ଆଗ 500 ମିଳୁଥିଲା, ଏବେ ବର୍ଷ ହବ 1000 ମିଳୁଛି। ଆଉ 3000 ଯୋଉ ଦେବାକୁ କହିଥିଲେ, କାହିଁକି ଦଉନି ସେଇଟା। ରାସନ କାର୍ଡ ବୋଇଲେ ଆମର ତିନି ଲୋକ ଅଛୁ, ମା ପିଲା ତିନି ଲୋକ, ତିନି ଲୋକ 15 କିଲୋ ଆଗ ମିଳୁଛି ଆଉ।
ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି, ତଥାପି ଆଖିଦୃଶିଆ ବିକାଶ ହୋଇପାରି ନାହିଁ। ଏହି ଗାଁର ଉଭୟ ପଟେ ରହିଛି ନଦୀ। ଲୋହରାଖଣ୍ଡି ନଦୀର ଉପରେ ସ୍ଥାୟୀ ସେତୁ ନିର୍ମାଣ ହୋଇଛି। ହେଲେ ଏହାର ଦୁର୍ବଳ ବନ୍ଧ ବନ୍ୟା ସୃଷ୍ଟିର ପ୍ରମୁଖ କାରଣ ହୋଇଛି। ଅନ୍ୟପଟେ ବାରମ୍ବାର ଦାବି ପରେ ବଡ଼ ନଦୀରେ ଏବେ ସ୍ଥାୟୀ ସେତୁ ନିର୍ମାଣ ଚାଲିଛି। ରାସ୍ତା ହୋଇଛି, ହେଲେ ଅବସ୍ଥା ଠିକ୍ ନାହିଁ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, କିନ୍ତୁ ତାହା ଅବ୍ୟବସ୍ଥିତ ଢଙ୍ଗରେ। ବାରମ୍ବାର ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ପ୍ରତିକାର ପାଇଁ ଏଯାଏଁ ସ୍ଥାୟୀ ବ୍ୟବସ୍ଥା ହୋଇପାରିନି। ବର୍ଷା ଋତୁ ଆସିଲେ ଭୟ ଓ ଆଶଙ୍କାରେ ଦିନ ବିତାଇବାକୁ ପଡୁଛି ଗାଁ ଲୋକଙ୍କୁ। ସମାଜସେବୀ ସ୍ୱର୍ଗତ ଶ୍ରୀବତ୍ସ ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଗୋରକ୍ଷା ଆଶ୍ରମ ସ୍ମୃତି ହୋଇ ରହିଛି।
ଆଜ୍ଞା, ଇଏ ମନ୍ଦାରର ଏଇଟା 9ଟା ପଞ୍ଚାୟତର ଲୋକ ଏପଟେ ଇଏ ରାସ୍ତା ଦେଇ ଗମନାଗମନ କରୁଛନ୍ତି। କିନ୍ତୁ ରାସ୍ତା ସବୁ ଗୁହାଳ ଫୁହାଳ ଆଉ ଏସବୁ ରାସ୍ତା ଉପରେ ସବୁ ଅପରିଷ୍କାର ହେଇ ରାସ୍ତା ବନ୍ଦ ହେଇଯାଇଛି। ଆର ଟିକେ ଉନ୍ନତିକରଣ ହେଲେ ଆମର ଭଲ। ଏଇଟା ଆମର ମୁଖ୍ୟ ରାସ୍ତା, ମାନେ ଆମର ବେଲୁଣ୍ଠା ବ୍ଲକର ଗୋଟେ 9ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଦେଇ ବେଲୁଣ୍ଠା ବ୍ଲକକୁ ଯାଉଛନ୍ତି, ମେଡିକାଲ, ଅଫିସ ଫଫିସ, ତହସିଲ ସବୁ ଯାଉଛନ୍ତି ଏପଟେ।
ବିକାଶ ନାଁରେ ବିକାଶ ହଉଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଏଇଠି ଆଖି ଦୃଷ୍ଟିଆ କାର୍ଯ୍ୟ ହୋଇପାରିନି। ଏବେ ବର୍ତ୍ତମାନ ମୁଁ ପ୍ରତିନିଧି ହେବା ପରେ ମୁଁ ଏ ଜିନିଷ ଗୁଡ଼ିକୁ ଉପଲବ୍ଧି କରୁଛି। ମୁଁ କିଛି ଆଖି ଦୃଷ୍ଟିଆ କାମ କରିବା ପାଇଁ ଚେଷ୍ଟା କରିବି।
ସେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ ନାମରେ ଏକ ନିଜର ଯୋଉ ସ୍ୱ ଅର୍ଜିତ ସମ୍ପତ୍ତି ଥିଲା, ସେ ତାଙ୍କର ଯୋଉ 30 ଏକର ଜମି ଥିଲା, ସମ୍ପୂର୍ଣ୍ଣ ଜମି ସେ ପରିବାରର କାହାକୁ ନ ଦେଇ ଗୋମାତାର ସୁରକ୍ଷା ପାଇଁ ଏବଂ ଏ ସମାଜରେ ନିଜେ ଇଏ ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ ତାଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ସେ ଗୋରକ୍ଷା ଆଶ୍ରମରେ ସେ ନାମିତ କରିଦେଇଛନ୍ତି।
ଏହା ଥିଲା ମନ୍ଦାର ଗାଁର ଐତିହ୍ୟ। ଆପଣ ଶୁଣୁଥିଲେ ଗାଁ ଲୋକଙ୍କ ମୁହଁରୁ ଏହି ଗାଁର ବିକାଶର କଥା ଏବଂ ଏହି ଗାଁର ସମସ୍ୟାର କଥା। ମନ୍ଦାର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।